ମୁଁ ରାକେଶ, ଆଉ ଆପଣମାନେ ଦେଖୁଛନ୍ତି ହରର ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ଲାଙ୍ଗୁଏଜରେ ହରର ଷ୍ଟୋରି ଶୁଣିବାକୁ ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍କୁ ଦବାଇ ଦିଅନ୍ତୁ। ଆମ ଚ୍ୟାନେଲରେ ଆପଣମାନଙ୍କୁ କାଳ୍ପନିକ ଏବଂ ସତ୍ୟ ଘଟଣା ଉପରେ ଆଧାରିତ ଗପ ଦେଖିବାକୁ ମିଳିଯିବ। ତ ଚାଲନ୍ତୁ ଦେଖିବା ଆଜିର ଗପଟି କ'ଣ ଅଛି। ଆଜିର ଷ୍ଟୋରିଟି ତପନଙ୍କ ତରଫରୁ। ଚାଲନ୍ତୁ, ମୁଁ ତପନଙ୍କ ଦୃଷ୍ଟିକୋଣରୁ ଆପଣମାନଙ୍କୁ ଗପଟି ଶୁଣାଉଛି। ମୁଁ ତପନ, ମୁଁ ଭୁବନେଶ୍ୱରରେ ରହୁଛି। ଏଇ ଘଟଣାଟି ଯେତେବେଳେ ମୁଁ ଛୋଟ ଥିଲି, ଖରାଦିନ ଛୁଟି ହୋଇଥାଏ, ଆମେ ଆମର ଗାଁରେ ଥିବା ଘର, ଯେଉଁଠିକି ଜେଜେମା ଏବଂ ଜେଜେବାପା ରୁହନ୍ତି, ସେଠାକୁ ବୁଲିବାକୁ ଯାଇଥିଲୁ। ଆଉ ଆମର ଗାଁରେ ଯେଉଁ ଘରଟି, ସେ ଘର ଚାରିପଟ ଯାକ ଗଛରେ ପୂର୍ଣ୍ଣ। ସେଥିମଧ୍ୟରୁ ଗୋଟେ ବଡ଼ ଲିମ୍ବ ଗଛ ମଧ୍ୟ ଅଛି, ଯେଉଁଟାକି ବହୁତ ପୁରୁଣା ଗଛ। ଗୋଟେ ଦିନର କଥା, ଗରମ ବହୁତ ଜୋରରେ ହେଉଥାଏ। ସେଥିପାଇଁ ମୁଁ ରାତିରେ ଖାଇସାରି ଛାତ ଉପରକୁ ଯାଇକି ଶୋଇକି ମୋବାଇଲ ୟୁଜ୍ କରୁଥିଲି। ଗାଁରେ କରେଣ୍ଟ ମଧ୍ୟ କଟିଯାଇଥିଲା, ଚାରିଆଡ଼ ପୁରା ଅନ୍ଧାର ଥିଲା। ମୁଁ ଏମିତି ଶୋଇକି ଫୋନ୍ ଚଲଉ ଚଲଉ ମୋର ନଜର ଆଗରେ ଥିବା ସେଇ ଲିମ୍ବ ଗଛ ଉପରେ ପଡ଼ିଲା। ମୁଁ ଦେଖିଲି କି ହଠାତ୍ ସେଇ ଗଛ ବହୁତ ଜୋରରେ ହଲିବାକୁ ଲାଗିଲା, ଯେତେବେଳେ କି ସେଠି ପବନ ମଧ୍ୟ ଦେଉନଥିଲା। ହେଲେ ସେ ଗଛ ଜୋର ଜୋର ହଲୁଥାଏ କେମିତି, ଯେମିତିକି ଗଛକୁ ଦୁଇ ଚାରି ଜଣ ଧରିକି ହଲଉଛନ୍ତି। ମୁଁ ଯେତେବେଳେ ଭଲସେ ସେ ଗଛକୁ ଅନେଇଲି କି ଦେଖିଲି ଗୋଟେ ଧଳା ରଙ୍ଗର ଛାଇ ସେଇ ଲିମ୍ବ ଗଛ ଉପରେ ଚଢ଼ୁଛି। କିଛି ସମୟ ପରେ ସେ ମୋତେ ବହୁତ ଭଲ ଭାବରେ ଦେଖାଯାଉଥିଲା। ସେ ଗୋଟେ ଝିଅଟି ଥିଲା, ଯିଏକି ଧଳା ରଙ୍ଗର ଶାଢ଼ୀ ପିନ୍ଧି ସେ ଗଛ ଉପରକୁ ଚଢ଼ିଲା। ତାକୁ ଦେଖି ମୁଁ ବହୁତ ଡରିଗଲି। ଡରିକି ମୋ ପାଟିରୁ ଶବ୍ଦ ମଧ୍ୟ ବାହାରୁ ନଥାଏ। ମୋ ଶରୀର ମଧ୍ୟ ପୁରା ଅଚଳ ହୋଇଯାଉଥିଲା। ଆଉ ସେତିକି ବେଳେ ସେ ମୋ ଆଡ଼କୁ ଅନେଇବାକୁ ଲାଗିଲା। ତାହାର ଶରୀର ମଧ୍ୟ ବହୁତ ଭୟାନକ ଦେଖାଯାଉଥିଲା, ବଡ଼ ବଡ଼ ବାଳକୁ ଆଖି ପୁରା ଲାଲ। କିଛି ସମୟ ଯାଏ ତ ସେ ସେଇ ଗଛ ଉପରେ ବସିଥିଲା। ପୁଣି ଆପେ ଆପେ ଗୋଟେ ବହୁତ ବଡ଼ ପେଚା ରୂପରେ ସେ ବଦଳିଗଲା। ପେଚାଟି ମଧ୍ୟ ବହୁତ ଭୟାନକ ଥିଲା। ଠିକ୍ ସେତେବେଳେ ମୋତେ ମୋ ଜେଜେମାଙ୍କର ପାଟି ଶୁଣା ହେଲା। ମା ମୋତେ ଶୋଇବାକୁ ଘରକୁ ଆସିବାକୁ କହୁଥିଲେ, କିନ୍ତୁ ମୁଁ ତ ମୋ ଶରୀର ହଲେଇ ମଧ୍ୟ ପାରୁନଥିଲି, ଏମିତି ଡରି ଯାଇଥିଲି। ମୁଁ ବାସ୍ ଚୁପଚାପ ବସିଥିଲି। ପୁଣି ସେତେବେଳେ ମା ଉପରକୁ ଆସିଗଲେ ଏବଂ ମୋତେ ଟାଣିବାକୁ ଲାଗିଲେ। ମୁଁ ମାଆକୁ ସେଇ ଗଛ ଆଡ଼କୁ ଅନାଇବାକୁ ଇସାରା କଲି। ମା ମଧ୍ୟ ସେ ପେଚାକୁ ଦେଖୁଥିଲା। ମା ସେଇ ପେଚାକୁ ବହୁତ ଗାଳି କଲେ। ତାପରେ ହଠାତ୍ ସେଇ ପେଚାଟି ଉଡ଼ିକି ଆମ ଆଡ଼କୁ ଆସିଲା। ତ ମା ସେଇ ସମୟରେ ମୋ ହାତ ଧରି ମୋତେ ଟାଣିକି ତଳକୁ ନେଇଗଲେ। ଆମେ ସେଠୁ ଆସିଲା ପରେ ଗୋଟେ ବହୁତ ଭୟାନକ ହସିବାର ଶବ୍ଦ ଶୁଣାହେଲା। ତାପରେ ଆମେ ସେଇ ରାତି ଅନିଦ୍ରା ରହିଲୁ ଏବଂ ଘରେ ସମସ୍ତଙ୍କୁ ଜଣାଇଲୁ। ପୁରା ରାତି ଯାକ ଏମିତି ଶବ୍ଦ ହେଉଥାଏ କି ଯେମିତି ଛାତ ଉପରେ କିଏ ଦୌଡ଼ୁଛି। ମୋର ଦେହ ମଧ୍ୟ ଖରାପ ହୋଇଗଲା। ପୁଣି ପରଦିନ ମୋ ମା ମୋତେ ଗୋଟେ ବଡ଼ ମନ୍ଦିରକୁ ନେଇଗଲେ। ସେଠାରେ ପଣ୍ଡିତ ଜଣକ କହିଲେ, ସେ ଗୋଟେ ଡାହାଣୀ ଥିଲା, ଆଉ କାଲି ରାତିରେ ତୁମେ କେବଳ ଏଥିପାଇଁ ବଞ୍ଚିଗଲ କି ତୁମ ମାଆଙ୍କ ହାତରେ ଗୋଟେ ଶକ୍ତିଶାଳୀ କବଚ ବନ୍ଧା ହୋଇଥିଲା। ଯଦି ତୁମେ ମା ତୁମ ପାଖକୁ ନ ଯାଇଥାନ୍ତେ, ତୁମର ବଞ୍ଚିବା ଅସମ୍ଭବ ହୋଇଥାନ୍ତା। ସେଇଦିନ ପରେ ଆମେ ସେ ଘରୁ ଜେଜେମା ଏବଂ ଜେଜେବାପାଙ୍କୁ ନେଇ ଆସିଲୁ, ଆଉ ସେଟାକୁ କେବେ ଗଲୁ ନାହୁଁ। ଆଜିର କାହାଣୀଟି ଏତିକି। ଯଦି ବି ଆପଣମାନଙ୍କ ପାଖରେ ଏମିତି କିଛି ଗପ ଅଛି, ତେବେ ଆମକୁ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ହେଉଛି ହେ_ରାକେଶ ଏବଂ ଏହାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ରେ ରହିଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟିଏ ଲାଇକ୍ ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ତ ମୁଁ ଆପଣମାନଙ୍କର ସେଇ ରାକେଶ, ପୁଣି ଆସିବି ଆଉ ଏକ ଭୟାନକ କାହାଣୀ ସହିତ। ଜୟ ଜଗନ୍ନାଥ।